ରାଜ୍ୟରେ ଅପରାଧ ଉପରମୁହାଁ ବୃଦ୍ଧି ପାଇଛି ହତ୍ୟା, ଅପହରଣ, ବୋମାମାଡ଼, ଦାଦାବଟି ମାମଲା। କାମ ଦେଉନି ଅପରେସନ ଗରୁଡ଼। 16 ଦିନରେ 3643 ଏନ୍ବିଡବ୍ଲ୍ୟୁ ସହ ରୁଜୁ ହୋଇଛି 1800 ଅବକାରୀ ମାମଲା। ଗଞ୍ଜାମରେ ସର୍ବାଧିକ 383 ଏନ୍ବିଡବ୍ଲ୍ୟୁ। ଆକ୍ସନ ମୋଡକୁ ପୁଲିସ ଆସିବାକୁ ବୁଦ୍ଧିଜୀବୀଙ୍କ ପରାମର୍ଶ। ମୁଣ୍ଡ ନେଉଛି ପୁରୀ ମହୋଦଧି। ସମୁଦ୍ରରେ ସ୍ନାନ ବେଳେ ଯାଉଛି ଜୀବନ। ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି ପର୍ଯ୍ୟଟକ। ନାହାନ୍ତି ଆବଶ୍ୟକ ଲାଇଫ୍ ଗାର୍ଡ। ସୁରକ୍ଷା ବ୍ୟବସ୍ଥା ସହ ସୂଚନା ଫଳକ ଲଗାଇବାକୁ ବୁଦ୍ଧିଜୀବୀଙ୍କ ଦାବି। ଜିଲ୍ଲାପାଳଙ୍କ ସୂଚନା, ଅନେକ ସମୟରେ ସୁରକ୍ଷାକର୍ମୀଙ୍କୁ କରାଯାଉଛି ଅଣଦେଖା, ନିଆଯାଉଛି ପଦକ୍ଷେପ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ଜିଲ୍ଲା ଦୌରାଜଜ୍ କୋର୍ଟରେ କେସ୍ ଡାଏରୀ ଦାଖଲ କଲା କ୍ରାଇମବ୍ରାଞ୍ଚ। ପୁଣି ରିମାଣ୍ଡରେ ଗଲେ ଅଧ୍ୟାପକ ସମୀର ସାହୁ। 20 ତାରିଖ ଯାଏଁ କରାଯିବ ପଚରାଉଚରା। ଜୁଲାଇ 12ରେ ଗିରଫ କରିଥିଲା ପୁଲିସ। ସେପଟେ 3 ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣିକୁ ଅପେକ୍ଷା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତନାଘନା, ଆଉ 2 ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ ହେବ ଜେରା। 2 ଦିନିଆ ରିମାଣ୍ଡ ଅନୁମତି ଦେଲେ ଜେଏମ୍ଏଫ୍ସି 3 କୋର୍ଟ। କେସ୍ ଡାଏରୀ ଦାଖଲ ପାଇଁ ସମୟ ନେଇଛି ତଦନ୍ତକାରୀ ଟିମ୍। 22ରେ ମାମଲାର ପରବର୍ତ୍ତୀ ଶୁଣାଣି। କଟକରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ବାନ୍ଧିଲା ଚାଉଳିଆଗଞ୍ଜ ପୁଲିସ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ବୟାନ ରେକର୍ଡ। ବାଦାମବାଡ଼ିରୁ ବନ୍ଧୁଙ୍କ ସହ ମିଶି ଜଗତପୁର ଯାଉଥିଲେ ନାବାଳିକା। ଶିଖରପୁରରେ ଘଟିଥିଲା ଘଟଣା। ଅଟୋ ଡ୍ରାଇଭରଙ୍କ ପୋଷାକ, ତଥ୍ୟ, ପରିଚୟ ପତ୍ର ହେବ ଯାଞ୍ଚ। ସ୍ୱାୟତ୍ତ ଶାସନ ଦିବସରେ ରାଜଧାନୀବାସୀଙ୍କୁ ନୂଆ ଭେଟି ଦେବ ବିଏମ୍ସି। ପୁରୁଣା କଲ୍ୟାଣ ମଣ୍ଡପକୁ ମିଳିବ ନୂଆ ରୂପ। ବଦଳିବ ସତ୍ୟନଗର ଶ୍ମଶାନର ରୂପରେଖ। 150 ଟିପିଡି ଅଳିଆ ପ୍ରକ୍ରିୟାକରଣ ମଡର୍ଣ୍ଣ ଫିସ୍ ମାର୍କେଟ। ଇସ୍କନ ନିକଟରେ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହେବ 15 କୋଟି ଟଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ଆଶଙ୍କା। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ରହିବ ଗତି। ପ୍ରଭାବରେ 5 ଦିନ ପ୍ରବଳ ବର୍ଷା। କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ରେଡ୍ ଆଲର୍ଟ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ନ ଯିବା ପାଇଁ ପରାମର୍ଶ। ଗଣେଶ ପୂଜା ପାଇଁ ପ୍ରସ୍ତୁତ ରାଜଧାନୀ। ବିଭିନ୍ନ ମଣ୍ଡପରେ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ନିର୍ମାଣ କାମ। ନୟାପଲ୍ଲୀରେ ଚଳିତ ବର୍ଷ ପୂଜା ପାଇବେ ଶ୍ରୀରାମଙ୍କ ବେଶରେ ସର୍ବବୃହତ ଗଜାନନ। 7 ଦିନ ଧରି ଚାଲିବ ମୀନା ବଜାର। ବଡ଼ଗଡ଼ରେ ମହାରାଷ୍ଟ୍ର ଲାଲବାଗ ଆକୃତିର ଗଣେଶ। ମୁଖ୍ୟ ଆକର୍ଷଣ ସାଜିବ ରୂପାପାଦ ଓ ମୂଷିକ ବାହନ।